ଆଜିଠୁ କୋଭିଡ କଟକଣା କଡ଼ାକଡ଼ି। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ। ଆଜିଠୁ 7 ଦିନିଆ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟର ହାଇଦର। କିଭଳି ଏସ୍ସିବିରୁ ମାରିଲା ଚମ୍ପଟ, ସତ ଉଗାଳିବ କଟକ ମଙ୍ଗଳାବାଗ ପୋଲିସ। କାଲି 3 ଯୁବତୀ ଏବଂ 8 ସହଯୋଗୀଙ୍କୁ ଜେରା କରିଥିଲା ପୋଲିସ। ଆଜି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ। ଭୋଟରଙ୍କର ଲମ୍ବା ଧାଡ଼ି। ସେପଟେ ବାକି 3 ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର କାଣ୍ଟଛାଣ୍ଟ କଲେ ନିର୍ବାଚନ କମିଶନ। କରୋନା ପାଇଁ ଅମ୍ଳଜାନ ମହଜୁଦର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ଲାଗି କମ୍ପାନୀଗୁଡ଼ିକୁ ମୋଦିଙ୍କ ନିର୍ଦ୍ଦେଶ। ଅନ୍ୟ ଦେଶରୁ 50,000 ମେଟ୍ରିକ୍ ଟନ୍ ଆମଦାନୀ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କରୋନା ସ୍ଥିତି ନେଇ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ମୁକାବିଲା ନେଇ ରାଜ୍ୟ ସରକାରଙ୍କର ପଦକ୍ଷେପ ସମ୍ପର୍କରେ କରିବେ ଆଲୋଚନା। କାଲି ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟର ବୁଲି ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 6 ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ି ରହିଛି ଜୟପୁର ଆଇଟିଡିଏ ହଷ୍ଟେଲ। ଅଧିକା ଘର ଭଡ଼ା ଦେଇ ଖର୍ଚ୍ଚାନ୍ତ ହେଉଛନ୍ତି ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ବିଦ୍ୟାର୍ଥୀ। କୋଠାର ସୁରକ୍ଷା ଏବଂ ନିରାପତ୍ତାର ଯାଞ୍ଚ କରିବ ବୈଷୟିକ ଟିମ୍। ଏବଂ ଆଇପିଏଲ୍ ମହାସମର, ପଞ୍ଜାବ କିଙ୍ଗସ୍ ଉପରେ ଭାରି ପଡ଼ିଲେ ଧୋନି ଧୁରନ୍ଧର। ଲୋ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇର ସହଜ ବିଜୟ, ଚହରକୁ 4 ୱିକେଟ୍।